ବିଜେପିକୁ ବାଏ ବାଏ କହିବେ ନିତିନ ଗଡ଼କରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ବି ଅଧିକ ପାୱାରଫୁଲ ନିତିନ। ନିତିନଙ୍କ ବିନା ଶୁଖିଯିବ ପଦ୍ମ ପୋଖରୀ। ଏବେ ମୋଦିଙ୍କ ହାତରେ ପଦ୍ମ ଧରାଇବ କିଏ? ଦର୍ଶକ ବନ୍ଧୁ, ଏବେ ଶୁଖିଯିବ ପଦ୍ମ ପୋଖରୀର ସାତ ତଳ ପାଣି। ଉପରକୁ ଦେଖାଯିବ ପୋଖରୀର ପଙ୍କ, ଆଉ ପଦ୍ମ ଫୁଟି ପାରିବନି କି ପଦ୍ମ କିଣି ଆଣିଲେ ବି ମାଳ ଗୁନ୍ଥି ହେବନି। କାରଣ ମଟର ପମ୍ପ ଲଗାଇ ପଦ୍ମ ପୋଖରୀରେ ପାଣି ଛାଡ଼ୁଥିବା ଇଞ୍ଜିନିୟର ଏବେ ପଦ୍ମ ପୋଖରୀକୁ ବାଏ ବାଏ କହିବା ପାଇଁ ଯାଉଛନ୍ତି। ଆଗକୁ ଟାଣ ଖରା ପଡ଼ିବା ଆରମ୍ଭ ହେବ, ବର୍ଷା ହେବାର ସମ୍ଭାବନା ମଧ୍ୟ ନାହିଁ। ତେଣୁ ପଦ୍ମ ପୋଖରୀକୁ ପାଣି ଆସିବ କୋଉଠୁ? ମୋଦି ଭାବିଥିଲେ ବର୍ଷା ନହେଲେ ନାହିଁ, ମଟର ପମ୍ପ ଲଗାଇ ପୋଖରୀକୁ ପୂର୍ଣ୍ଣ କରିଦେବେ, ଆଉ ପୋଖରୀ ପାଣିରେ ସମ୍ପୂର୍ଣ୍ଣ ହୋଇଗଲେ ମନକୁ ମନ ପଦ୍ମ ଫୁଲ ଫୁଟିଯିବ। ସେଇ ପଦ୍ମକୁ ମାଳ କରି ସେ ବେକରେ ଆଣି ପିନ୍ଧିବେ ଆଉ ଦେଶ ବିଦେଶ ବୁଲି ତାକୁ ଦେଖେଇ ହେବେ। କିନ୍ତୁ ମୋଦିଙ୍କ ଏତେ ବଡ଼ ସ୍ୱପ୍ନକୁ ଏବେ ରାତି ପାଉନି। 60 ମହଣ ଘିଅ ହବ କେତେବେଳେ ଆଉ ରାଧା ନାଚିବ କେତେବେଳେ? ଏପଟେ ଖରା ବଢ଼ି ପଦ୍ମ ପୋଖରୀରେ ପାଣି କମି କମି ଯାଉଛି, ସେପଟେ ମଟର ପମ୍ପ ଲଗାଉଥିବା ଇଞ୍ଜିନିୟର ପୋଖରୀ ଛାଡ଼ି ଚାଲିଯିବାକୁ ବସିଛନ୍ତି। ଆଉ ଯାହାକୁ ନେଇ ଏବେ ପଦ୍ମମାଳ ପିନ୍ଧିବା ପାଇଁ ସ୍ୱପ୍ନ ଦେଖୁଥିବା ମୋଦି ଚିନ୍ତାରେ ପଡ଼ିଛନ୍ତି। କାରଣ ଆଗକୁ ପୋଖରୀ ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଯିବ ବୋଲି ଜଳ ଜଳ ହୋଇ ଦେଖାଯାଉଛି। ଆରଏସ୍ଏସ୍ର ସଂସ୍କାର ପାଇ ନୀତି ଆଦର୍ଶରେ ବଢ଼ିଥିବା ବିଜେପି ଇଞ୍ଜିନିୟର ନିତିନ ଗଡ଼କରୀ ଏବେ ପଦ୍ମ ପୋଖରୀ ଉପରେ ଭାରି ଅସନ୍ତୁଷ୍ଟ ଅଛନ୍ତି। କେବଳ ତାଙ୍କରି ପାଇଁ ହିଁ ପଦ୍ମ ପୋଖରୀରେ ପାଣି ରହୁଛି ଆଉ ପଦ୍ମ ଫୁଟୁଛି, ଆଉ ସେଇ ପଦ୍ମକୁ ଆଣି ମୋଦି ମାଳ କରି ପିନ୍ଧୁଛନ୍ତି। କିନ୍ତୁ ମାଳ ପିନ୍ଧି ସାରିବା ବେଳକୁ ଇଞ୍ଜିନିୟରକୁ ଆଉ ପଚାରୁନାହାନ୍ତି। ନିଜ ମନ ଇଚ୍ଛା ମାଳ ପକାଇ ଦେଶ ବିଦେଶରେ ବୁଲୁଛନ୍ତି। ପୋଖରୀରୁ କେମିତି ପଙ୍କ ଉଦ୍ଧାର କରାଯିବ, ପୋଖରୀରେ କେମିତି ଅଧିକ ପାଣି ରହିବ, ପୋଖରୀ କେମିତି ସୁନ୍ଦର ଦେଖାଯିବ ଆଉ ମାଛ କେମିତି ଭଲ ବଢ଼ିବ, ସେ କଥା ଚିନ୍ତା ନ କରି ଖାଲି ମାଳକୁ ଦେଖେଇ ହେଉଛନ୍ତି। ନିଜେ ନିଜେ ସବୁ କ୍ରେଡିଟ୍ ନିଜ ପକେଟକୁ ନେଇଯାଉଛନ୍ତି। ଇଞ୍ଜିନିୟରକୁ ତାଙ୍କ ଦରମା ନ ଦେଇ ପୋଖରୀ କୂଳରେ ଶୋଇ ରହୁଥିବା ଲୋକଙ୍କୁ ଦରମା ଦେଇ ଚାଲିଛନ୍ତି ମୋଦି। ଯିଏ ଖାଉଛି ଶିର ଆହୁରି ଖାଉ, ଯିଏ ନ ଖାଉଛି ସିଏ ଉପାସ ଥାଉ। ଏମିତିକା ଦୋମୁହାଁ ନୀତି ଆପଣାଇଛନ୍ତି ପଦ୍ମମାଳ ପିନ୍ଧା ନରେନ୍ଦ୍ର ମୋଦି। ତେଣୁ ମୋଦିଙ୍କୁ ଆଉ ମାଳ ପିନ୍ଧିବାର ସୁଯୋଗ ନ ଦେବା ପାଇଁ ଯୋଜନା କରୁଛନ୍ତି ନିତିନ। ଇଞ୍ଜିନିୟର କାମ ଛାଡ଼ି ଚାଲିଯିବେ, ତା ସହିତ ଗଲାବେଳେ ମଟର ପମ୍ପକୁ ବି ଖରାପ କରିଦେଇଯିବେ ବୋଲି ଭିତରେ ଭିତରେ ପ୍ଲାନ୍ କରୁଛନ୍ତି ନିତିନ। ଫଳରେ ବଇଁଶୀ ବାଜିବା ପାଇଁ ଆଉ ବାଉଁଶ ରହିବନି। ମେସିନ୍କୁ ଏମିତି ଖରାପ କରିଦେଇଯିବେ ଯେ ଯେତେ ବଡ଼ ଇଞ୍ଜିନିୟର ଆସିଲେ ବି ତାକୁ କେହି ବି ସଜ କରିପାରିବେନି। ଏକ ସଭାର ରାଜନୀତିରେ ସନ୍ନ୍ୟାସ ନେବା କଥା ଚିନ୍ତା କରୁଛନ୍ତି ବୋଲି ନିତିନ ଗଡ଼କରୀ କହିଥିଲେ, ଆଉ ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଯଦି ସେ ବିଜେପି ତ୍ୟାଗ କରନ୍ତି, ତେବେ ବିଜେପି ପାଇଁ ତାହା ମହଙ୍ଗା ପଡ଼ିବ ନିଶ୍ଚିତ। ତେବେ ନିତିନ ଗଡ଼କରୀଙ୍କ ଆଗାମୀ ପଦକ୍ଷେପ ଉପରେ ଏବେ ସମସ୍ତଙ୍କର ନଜର। Bureau report, Biraja news.